ଇଆଡ଼େ ମିର୍ଚା ଜଗାବାର ଅଛି ଆଉ ଇଆଡ଼େ ହନୁମାନ ପଲେଇଛନ୍। ମତେ ବହୁତ କଡ଼ା ହେଇଗଲାନ, ଲେକିନ୍ ଇଟା ଉନେ ବଟାଲେ ବି ନାଇଁ ହୁଏ। କେତେ ସ୍ପିଡ଼ରେ ଦୌଡ଼ୁଛନ୍ ଦେଖ ମୋର୍ ଭାଇ। ଜୟ ମା ସମଲେଇ, ସ୍ୱାଗତ କରୁଛେଁ ମୁଇଁ ମୋର୍ ଫେର୍ ଗୁଟେ ବ୍ଲଗ୍କେ। ତ ଗାଇସ୍, ଆଜିକା ଆମେ ଜଗାବାର ଅଛି ମିର୍ଚା। ଦେଖିପାରୁଥିବ, ମୁଇଁ ନଲ୍ ପିସେ ବିଟା ବୋହିକି ଯାଉଛେଁ ଆଉ ମିର୍ଚା ଜଗାବାର ଅଛି। ଆଉ ପାଗଟା ବି ବାଦଲିଆ ବାଦଲିଆ ଗଲ, କେତେ ଦିନ ହେଲା ଆଉ ଅଟକି ପାର୍ମା କହ? ଟାଇମ୍ ତ ଝୁକି ଝୁକି ଗଲାନ ଆଉ ବର୍ଷା ନାଇଁ ହେବାର୍। ସେଥିର୍ଲାଗି ମୁଇଁ ଭାବୁଛେଁ କି ଆଜିରକା ଆମେ ମିର୍ଚାକେ ଜଗେଇଦେମା। ତ ମୋର୍ ଭାଇ ଦେଖିପାରୁଥିବ, ଆଜ୍ ପାଗ ବି ଟିକେ ବାଦଲିଆ ରଖିଛେ, ବହୁତ ବଢ଼ିଆ ମୌସମ ଦେଇଛେ। ଆର୍ କେତେ ଦିନ ଅଟକି ହେଲା କୁହ? ଧୋକା ବି ବଢ଼ିଆ ମାରୁଛେ। ବର୍ଷା ହେଲେ ହେବା, ନାଇଁ ହେଲେ ଯିବା, କାଁ କର୍ମା ଆଉ କହ? ନାଇଁ ଜଗାଲେ ବି ତ ଲେଟ୍ ହେଲାନ, ସେଥିର ଲାଗି। ଚାଲୁନ୍, ମୁଇଁ ମିର୍ଚା ଜଗାବାର୍ ଲାଗି ଦେଖ ନଳିଟା ନଉଛେ। ତ ନଲ୍କେ ନେମି, ଲମାମି। ଆଉ ଇହାଦେ ଟାଇମ୍ ବି ଦେଖ ହେଇଗଲାନ 4, ଆଉ ଫେର୍ ବି ବହୁତ ଗରମ ଲାଗୁଛେ। ଆମର୍ ଚାଷୀକର କାମ ତ ମୋର୍ ଭାଇ ଗରମରେ ବି କାମ କରବାଟା। ବାକି ବର୍ଷା ଟିକେ ହେଲେ ବଢ଼ିଆ ଲାଗତା, ହେଲେ ବର୍ଷା ନି ହେବାର୍। ଏଇ ଦେଖ, ଜୁନ୍ 17 ତାରିଖ ହେଲା, ବର୍ଷା ନି ହେବାର୍, ବହୁତ ମୁସ୍କିଲ ହେଇଗଲାନ। ସବୁଆଡ଼େ ଦେଖିପାରୁଥିବ, ସବୁ ଶୁଖିଗଲାନ ଜିନିଷ୍ ପତର୍ ମାନେ। ବାକି ଆଜିକା ଆମେ ମିର୍ଚା ଜଗାବାର ଅଛି। ତ ଚାଲ, ମୁଇଁ ମିର୍ଚା ଜଗା ଷ୍ଟାର୍ଟ କର୍ମା। ଆଉ ଦେଖିପାରୁଥିବ ମୋର୍ ଭାଇ, ଏଇଟା ଖରାରେ ମୁଇଁ ଆଗ ବାଇଗଣ ଚାଷଟା କରିନେଇଥିଲି। ଦେଖ କେନ୍ତା ମରି ମରି ଯାଉଛେ। ବାକି ଆଜ୍ ପାଏନ୍ ଦେବାର୍ କଥା, ତ ଏଥିରେ ପାଏନ୍ ଆଜକା ଦେଇନି ହେଲା ବୋଇଲେ କାଲିରକା ମୁଇଁ ଏଇଟା ଗାର୍ କର୍ମି ବୋଲି ଭାବୁଛେଁ ଟିକେ। ତ କାଲିରକା ଏଇଟା ଗାର୍ କରବାର୍ ଅଛି। କାଁ କରି ବୋଇଲେ ଦେଖ, ଶୁଖା ହେଇଗଲା, ସାର୍ ଗୁଡ଼େ ଗୁଡ଼େ ଦେଇନି କରି ଟିକେ ଟିକେ ଗାର୍ କର୍ମା କାଲିରକା। ତ ବାକି ହେଲେ କହମି କାଣା କହ, ଯେନ୍ ବତରେ ଖରା କରୁଛି ତ ଗଲାନ। ମୁଇଁ ନଲ୍କେ ଟିକେ ଲମାସି। ଆଜ୍ ଦେଖ, ଏଇଟା ଆଜ୍ ଧରଉଥିଲି ପାଏନ୍, ବାକି ବତର୍ ନି ହଉ ବୋଇଲି ସାର୍ ଗୁଡ଼େ ଗୁଡ଼େ ଦେଇକରି ଢାମା ଇଆଡ଼େ ଚେରଗାରିଟା ଦେଇ ଦେଇଥିନି ପାଏନ୍। ଦେଖିପାରୁଥିବ, ଏଇଟା ଗଛ୍ ମାନେ ବି ଦେଖ ଫତି ଗଲାନ, ବୋଲେ ଏଇଟା ଲଟା ବି ହେଇଯାଉଛି। ବୋଲେ ସାର୍ ଗୁଟେ ଗୁଟେ ଦେଇଦେଲେ ଭଲ୍ ହେତା ବୋଲି ଇଏ କର୍ମା। ତ ସାର୍ ଟିକେ ଦେଇ ନେଇକରି ଢାମା। ଆଉ ପହଲା ଇହାଦେ ଚାଲ ମିର୍ଚା ବି ଜଗେନୁ, ହେଲେ ହେବା, ନାହେଲେ କାଁ କର୍ମା ଆଉ କହ? ଚାଷୀ କର୍ କାମ ଧନ୍ଦା ମୋର୍ ଭାଇ। ମୁଇଁ ଦୁକାନ ବାଲା ଫୋନ୍ କରିଥିନି ଯେ ମତେ ବୋଇଲା 2400 ଡିଏପି ସାର୍ ପଡ଼ବା ବୋ ବୋଲିକିରି କହେଲା, ଆର୍ 20 20 2200। ଏସବୁ ହାଲତ ପୁରା ଖରାପ ହେଇଯିବା ବୋଇ ଲାଗଲାନ ମୋର୍ ଭାଇ। ଦେଖିପାରୁଥିବ, ଏଇଟା ବୋରିଂ ମୁଇଁ ଆସିନି ବର୍ତ୍ତମାନ। ଆଉ ଜହ ଦୂର ବି ନାଇଁ, ସେ ଉପର ଡୁଲିଆ ଏଇଟା ଟାନବାର୍ ନଲ୍। ତ ମୁଇଁ ଫଟାଫଟ ଟାନି ନେସି ନଲ୍ ଟିକେ। ତ ଦେଖିପାରୁଛ, ଏଇଟା ନଲ୍ଟା ମୁଇଁ ଟାନି ସାରିନେଲିନ। ଇହାଦେ ବୋରିଂ ଟିକେ ଚଲେଇ ନେମା। ଦେଖ, ମୁଇଁ ଷ୍ଟାର୍ଟର୍କେ ସବୁ ତଲେ ଥୁଇ ଦେଇଛେଁ। ତ ବୋରିଂ ଷ୍ଟାର୍ଟ ହେଇଗଲା। ତ ଚାଲୁନ୍, ଇହାଦେ ବଲେଇ ନେମା ପାଏନ୍କେ ଫଟାଫଟ, ଆଉ ତାପରେ ପଲ୍ହା ଟିକେ ନେଇଯିବାର ଅଛି ବିଲ। ପହଲା ମୁଇଁ ବକରା ଗାର୍ ଟିକେ ସୁତରେ ନେସି ପାଏନ୍କେ, ଆଉ ପଲ୍ହା ନେଇ ପଲାମି। କାଁ କରି ବେଲେ ଏକଲା ଜଗାବାର ଅଛି ମୋର୍ ଭାଇ। ମୁଇଁ ଏକଲା ବି କେତେ କାମ କରି ହେସି ଦେଖବ, ତମକୁ ସବୁବେଲେ କହୁଛେଁ, ଦେଖାମି ମୁଇଁ। ତ ମୋର୍ ଭାଇ ଦେଖିପାରୁଥିବ, ଏଇଟା ଆଘନୁ ଆମେ ଗାର୍ କରି ଛାଡ଼ିଥିଲୁ। ଇହାଦେ ବର୍ତ୍ତମାନ ମୁଇଁ ଗାର୍ ଗୁଟେ ଦେଖ, ଏଇଟା ଦୁଇ ଗାର୍କେ ଚପେଇ ନେଇ ପାଏନ୍। ପାଏନ୍ ତ ନି ଆସବାର୍, କିନ୍ତୁ ଲେଟ୍ ଲାଗ୍ବା। ହେତ୍କି ବେଲେ ଆସବାର୍ ତ ମୁଇଁ ଯାଏସି ପଲ୍ହାକେ ଘିଚି ଆନମି। ତ ଦେଖିପାରୁଥିବ, ଏଇଟା ମୁଇଁ ପାଏନ୍ ବାଲ୍ଟିନେ ଧରିକି ପଲେଇନ ପଲ୍ହା ନିକେ। ଆଉ ଇହାଦେ ପଲ୍ହାକେ ଦେଖିପାରୁଥିବ, ଏଇଟା ଅଛି ପଲ୍ହା। ତ ପଲ୍ହାକେ ଇହାଦେ ମୁଇଁ ଫଟାଫଟ ଘିଚବାର୍ ଅଛି। ତ ପଲ୍ହା ଘିଚି ଚାଲୁ ସାରିକରି ଭେଟ ପଡ଼ିଯା, କାଁ ଭିଡ଼ିଓ କରିନା ପଲ୍ହା ଘିଚିଲା ବେଲେ। ତ ବର୍ତ୍ତମାନ ଦେଖିପାରୁଥିବ ମୋର୍ ଭାଇ, ମୁଇଁ ପଲ୍ହାଟା ଘିଚିକରି ଆନି ପକାଲିନ ଫଟାଫଟ ଦୌଡ଼ିତେଲ୍। କାଁ କରି ପାଏନ୍ ମାନେ ବି ଦେଖ, ଏଇଟା ଚାପି ବସଲାନ ଆଉ ଟିକେ ଟିକେ ଭୁସଲି ନଉଛି। ତ ମୁଇଁ ପଲ୍ହାକେ ଏଇଠାନେ ଇ ଛେତଲରେ ଥୁଇନି କରି ଟାୱଲ୍କେ ଟିକେ ଡାବି ନେସି। କାଁ କରି ବେଲେ ଯଦି ଖରାପ ହେବା ବେଲେ ଅବତରିଆ ହେଇଯିମା, ସେଥିର ଲାଗି। ତ ମୁଇଁ ଫଟାଫଟ ଟିକେ ଟିକେ ଇଟା ମାନେ ଇଥିରେ ପାଏନ୍ ଧରାବାର୍ ପଡ଼ବା। ଦେଖିପାରୁଥିବ, ସବୁ ଭୁସଲି ନଉଛି ଏଇଟା ମାନେ। ଆଉ କେତନା ପତ୍ର ଜଗାମା ଇଏ ମୁଇଁ ତମକୁ ବତେଇ। ତ ମୋର୍ ଭାଇମାନେ ଦେଖିପାରୁଥିବ, କେତେ ପାଖେ ପାଖେ ଜଗା ଯେ ହାତେ ହାତେ ଗୁଟେ ଗୁଟେ ଗଛ ଦିଆ ହଉଛି ଏଇଟା। ଆଉ ବର୍ତ୍ତମାନ ମୁଇଁ ଦେଖିପାରୁଛ, ଏତ୍କି ଜଗେଇ ସାରିଲିନ। ଏଇଟା ପାଏନ୍ ଟିକେ କମ୍ ବାହାରୁଛି ବୋଲେ ସେଥିର ଲାଗି ଜହ ଜଗେଇ ନାଇଁ ହେବାର୍। ହେଥିର୍ଲାଗି ମୁଇଁ 8 ଗାର୍ କି 10 ଗାର୍ ଜଗେଇ ସାରିଲିନ, ଦେଖିପାରୁଥିବ। ତ ଜଗାଲା ପରେ ଦେଖ କେନ୍ତା ଝୁରମୁରେଇ ଗଛ ଯେ। ଆଉ କାଲି ସକାଲୁ ମତେ ଫେର୍ ଥରେ ଧୀରେ ପାଏନ୍ ଦେବାକେ ପଡ଼ବା। ତ ଦେଖ, ପହଲା ଆମେ ଏନ୍ତା ବଲେଇ ଦଉଛୁଁ ପାଏନ୍ ଗାର୍କେ ଗାର୍। କାଁ ବୋଇଲେ ଏଇଟା ଅନା କରାହେଇ, ଦେଖ, ଏଇଟା ଗାର୍ ହେଇଗଲା। ତାରପରେ ମୁଇଁ ଏଇଟା ପାଏନ୍ ଆର ଗାର୍କେ ଧରେଇଦେମି। ଆଉ ସେ ଗାର୍କେ ଫେର୍ ରହିପାର କେତେ ଟିକେ ଟିକେ ପାଏନ୍ ଆସୁଛେ ଯେ। ତ ମୁଇଁ ଏଇ ଗାର୍କେ ଏଇଟା ବଲେଇ ଦେଲି, ଇଆଡ଼େ ଗାର୍ ଇହାଦେ ଜଗେଇ ବସ। ଏଇଟା ଦେଖ, ପଲ୍ହା ରଖିଛେଁ। ତ ଆମକୁ ଦେଖିପାରୁଥିବ, ଭିଡ଼ିଓ ସୁଟିଂ କରବାର୍ ଲାଗି ମତେ ଟିକେ ପ୍ରୋବ୍ଲେମ୍ ହେସି ଏକଲା। ଦେଖିପାର, ଏଇନେ ଗୋଟେ ଛେ ଜଗାମା। ଆଉ ଏତେ ଦୁରିଆ ବେଶୀ ତ ଇଏ ନାଇଁ ହୁଏ, ଖାଲି ଏତ୍କି ଦୁରିଆ ଜଗାବାର୍ ପଡ଼ବା ଏଇଟା। ଦେଖିପାରୁଥିବ। ଏତ୍କି ବତରେ ଆମକୁ ଜଗାବାର ପଡ଼ବା। ଏଇଟା ମୋର୍ ଭାଇ ହାତେ ହାତେ ମୋବାଇଲରେ ଏନ୍ତା ଦିଶୁଛେ, ବାକି ହାତେ ନୁ ଦେଖିପାରୁଥିବ ଗୁଟେ ଗଛକେ ପୁରା ହାତେ ପଡୁଛେ, ନାପଲା ବାଗିର୍ ହେଇଯାଉଛି। ଦେଖ, ପୁରା ହାତେ ହେଇଯାଉଛି। ଦେଖ, ଏଇନେ ଗଛଟା ଅଛି, ଦେଖ, ଏଇଟା ପୁରା ହାତେ ମତେ ପଡ଼ିଯାଉଛି ପୁରା, ଦେଖିପାରୁଥିବ। ଦେଖ, ପୁରା ହାତରେ ଗୋଟେ ଗୋଟେ ଗଛ ଜଗାମା। ମୋର୍ ଭାଇ ପଲ୍ହା ଟିକେ ସର୍ଟ ହେଇଗଲା କି ଦେଖିପାରୁଥିବ, ମୁଇଁ ପଲାଲି ପଲ୍ହା ନିକି ଯେନ୍ତା କି କେଡ଼େ ହନୁମାନ ଅଛି ଦେଖ, ବହୁତ ଗୁଡ଼ା ଦେବ ହନୁମାନ ପଲେଇ ଆସିଛନ୍ ଆମର ଖେତ ନିକେ ବାଇ ଲାଗୁଛେ। ତ ବର୍ତ୍ତମାନ ଦେଖିପାରୁଥିବ କେତେଟି ଅଛନ୍, କେଡ଼େଟା ପଟେ ଦେଖ, ବଲଦ ଏଡ଼େଟା ଗୋଟିଏ। ଆଉ ମୁଇଁ ତାକେ ଟିକେ ଘୋଡ଼ିବାର୍କେ ପଡ଼ବା, କାଁ କରି ବୋଲେ ଏମାନେ ବହୁତ ନକସାନ। ଏଇଟା ଦେଖ ବୁଢ଼ା ହନୁମାନ ଯେନ୍ଟାକି ସବୁଠୁ ବଡ଼ ସେ ସେସୁଆ ପତର କେନ୍ତା ଖାଉଛି ଦେଖ। ଯାହା ଯେ ହନୁମାନ ମାନେ ଖାଇବାର୍କେ କିଛି ନା ପାଇବାର୍ ବୋଲେ ସେଥିର ଲାଗି ଆମର ଉପର ଆଡ଼କେ ବେଶୀ କରି ପଲେଇ ଆସୁଛନ୍। ଆଉ ଦେଖିପାରୁଥିବ ଏଇଟା କେଡ଼େ ଅଛି ଯେ, ଆଉ ବହୁତଟେ ବି ତାକର୍ ସାଙ୍ଗେ ହେଇଛନ୍। ଦେଖ, ପହଲା ମୁଇଁ ବୁଢ଼ା ହନୁମାନକେ ଖେଦିନି, କାଁ କରି ବୋଲେ ବଡ଼ ହନୁମାନ ଖେଦିନି ବୋଲେ ସବୁ ବାକି ହନୁମାନ ମାନେ ପଲାସନ୍। ଦେଖିପାରୁଥିବ ଏଇଟା ସବୁ ଧାର ଧରଲେନ, ମୁଇଁ ସେଟା ଆଗକେ ବଟେଇ ଦେଲି କି। ଆଉ କେତେଟା ଓଜନ ଦେଖିପାରୁଥିବ, ଧରସ ଧରସେ ଦେଖିପାରୁଥିବ ମୋର୍ ଭାଇ କେନ୍ତା ଦିଶୁଛନ୍ ଖାଲି ହନୁମାନ ମାନେ, ଆଉ କେତେଟି ଅଛନ୍ ଯେ। ଏଇଟା ଦେଖ କେନ୍ତା ଅଟକି ଦେଖ ମୋର୍ କ୍ୟାମେରାକେ ନେଇକରି। ତ ଇହାନି ବହୁତ କାମ ବି ଅଛି। ଦେଖ, ସିଆଡ଼େ ମିର୍ଚା ଜଗାବାର ଅଛି ଆଉ ଇଆଡ଼େ ହନୁମାନ ପଲେଇଛନ୍। ମତେ ବହୁତ କଡ଼ା ହେଇଗଲାନ, ଲେକିନ୍ ଇଟା ଉନେ ବଟାଲେ ବି ନ ହୁଏ। କେତେ ସ୍ପିଡ଼ରେ ଦୌଡ଼ୁଛନ୍ ଦେଖ ମୋର୍ ଭାଇ, ଆର୍ ଧୋକା ଟିକେ ଟିକେ ଦଉଛେ ବେଲେ ମୋର୍ ସାଉଣ୍ଡ ବି ଭଲସେ ନି ଆସବାର୍। ଦେଖିପାରୁଥିବେ ଏଟା ମହୁଲ ଗଛ ଉପରେ ଗୋଟେ ଚଘିଁ ଯେ ଟୋଲ୍ ଖାଉଛେ। କାଁ କରି ବୋଲେ ଇହାନି ଟୋଲ୍ର ସିଜନ୍, ଏଇଟା ଟୋଲ୍ ହେଇଛେ ବିଲ, ଆଉ ବହୁତ ଜୋରେ ଟୋଲ୍ ଫଲିଛେ, ସେତେବେଳେ ଏମାନେ ଟୋଲ୍ ଖାଇବାର୍ ଲାଗି ବି ଚଘିଛନ୍ ଏଇଟା ଗଛ ଉପରକେ। ଆଉ ଆଗକେ ଦେଖିପାରୁଥିବ ଏଇଟା ଫେର୍ ଗୋଟେ ହନୁମାନ କେନ୍ତା ଯାଉଛି ଦେଖ ଦୌଡ଼ିତେଲ, ମତେ କୁଦାବାର୍କେ ପଡୁଛେ, କାଁ କରିବା ପଛେ ପଛେ ମୁଇଁ ଏଇଟା ଦୌଡ଼ାତିଲି ଯାଉଥିଲି, କ୍ୟାମେରା ବି ହଲୁଛେ। ଆଉ ତୁମେ ବିଶ୍ୱାସ ନାଇଁ କରବ ମୋର୍ ଭାଇ, ଯେତ୍କି ମାନେ ନକସାନ କରସନ୍ ଯେ ଗଲା ନହେଲେ କାଁ କରବ, ନା ହେଲେ ବି ନି ଚଲେ। ଦେଖିପାରବ କେଡ଼େ ହୁଦା ଅଛନ୍ ଦେଖ। ଇ ସମକୁ ମୁଇଁ ଦେଖ ପଛେ ପଛେ ଯାଉଛେଁ ବି ଏଟାକୁ ଫରକ ନି ପଡ଼ବାର୍। ବାକି କୁକୁର ଯଦି ଆସିଥିଲେ ମୋର୍ ଭାଇ ବହୁତ ମଜା ଲାଗ୍ସି। କୁକୁର ଆସନାଇଁ ତାକୁ ତାମାନେ ଗଛେ ଗଛେ ରହିବେ, ଖାଲି ତଲକେ ଉତରି ନି ପାରନ୍ କୁକୁର କରଚୋ ହେଲେ ଟାଇମ୍ ଗୋଟେ ଗୋଟେ ଏନ୍ତା ସେ କୁକୁରକେ ବି ଡରେଇ ଦେସନ୍। ଆଉ ଏତ୍କି ହୁସିଆର ଜନ୍ତୁ ଯେ ଏଇଟା ନି କହନ, ଯେନୁ କେନ୍ ଜିନିଷ୍ ଅଛି ସବୁ ଖାଇବେ। ଦେଖିପାର କେଡ଼େ ଲେଞ୍ଜ ଅଛି ଦେଖ, ଏଇଟା ଚଘିଗଲା ଉପରକେ। ଆଉ ଏଇଟା ଦେଖିପାରୁଥିବ ସବୁ ଆମ ତଲେ ଅଛନ୍। ଆଉ ଏଇ ଗଛରେ ଆମ୍ ଅଛି, ଆମ୍ ଦେଖବ ଖାଇବେ ବେଲେ ମୁଇଁ ଚେଷ୍ଟା କରୁଛେଁ ତମକୁ ଦେଖେଇବାର୍ କି, କାଁ କରି ବେଲେ ଆମ୍ ବଡ଼େ ବଡ଼େଟା ଫଲି ଯାଇଥନ୍। ତ ଦେଖିପାରୁଥିବ ମୋର୍ ଭାଇ କେନ୍ତା ଆମ୍ ଧରିଛି ଦେଖ, ସେ ହନୁମାନଟା ଧରିକିରି ପଲାଲାନ ଦେଖ, ସେଇଟା ଗୋଟେ ଅଛି ଉପରେ। ତ ଏମାନେ ବୋଧହୁଏ ଆମ୍ ଟୁଲବେ ଭାଇ ଲାଗୁଛି, ଆମ୍ ଟୁଲଲେ ମଜା ଆସିଯିବା। ଆଉ ଦେଖିପାରୁଥିବ ଏଇଟା ମହୁଲ ଗଛ ବି କେଡ଼େଟା ଗୋଟେ ଅଛି ଯେ, ବହୁତ ଜଣ ବାକି ଆଗକେ ବି ବହୁତ ପଲେଇ ଗଲେନ। ଆଉ ଧୋକା ମାରୁଛି ବେଲେ କ୍ଲିୟର ନାଇଁ ଆସବା ସାଉଣ୍ଡ, ଆଉ କେଡ଼େ ଅଛି ହନୁମାନ ଦେଖ ମୋର୍ ଭାଇ, ଏଇଟା ହେଲେ ବି ପୁରା 60-70 କେଜିନୁ କମ୍ ନାଇଁ ହୁଏ, ଦେଖିପାରୁଥିବ। ଏଇଟାକେ ମୋର୍ ଭାଇ ସେ ବୁଢ଼ା ହନୁମାନ କହେସନ୍, ଯେନ୍ଟାକି ସବୁଥିର୍ ଲିଡର୍ ଆଉ କେଡ଼େ ଅଛି ଦେଖ, ଏଇଟା ଡେଗିକିରି ପଲାଲାନ। ଆଉ ବାକି ହନୁମାନ ମାନେ ବି ଦେଖ, ଇ ଆମ ଗଛେ ଆମ୍ ଖାଇ ବସୁଛନ୍ ଏଇଟା। ଆଉ ଆଗାଡ଼େ ବି ଦେଖିପାରୁଥିବ ଏଇଟା କେତେଟି ହନୁମାନ ଉଠୁଛନ୍ ଯେ, ସେଟା ଗୋଟେ ଦେଖ ଦୌଡ଼ିଲାନ, ମତେ ଦେଖିନିଲା ଏଇଟା ସିଧା ଡେରା ଆମ ଗଛକେ ଚବା। ଏଇଟା ଦେଖ ମୋର୍ ଭାଇ ଛୁଆ ଗୋଟେ ବି ଧରିଛେ, ଏଇଟା ଛୋଟେ ଛୁଆ। ଆର୍ ଇ ହନୁମାନ ଦେଖ କେଡ଼େ ତୁଫାନେ ଆମ୍ ଖାଉଛି ଯେ, ମତେ ଟିକେ କ୍ୟାମେରା କ୍ଲିୟର ନାଇଁ ଦିଶବାର, ବାକି ଯେଡ଼କିଟା ଆମ୍ ଧରିଛି ଗଲାନ ଦେଖିପାରୁଥିବ କେଡ଼େ ତୁଫାନେ ଖାଉଛି, ପୁରା ମୁନୁଷ ଖେଲା ବେଲେ ଖାଇଦେସନ୍ ଆମ୍, ପୁରା କେତିରି ଦେବେ ମେଲା ଟାକୋ ଥେଇଦେବେ। ଆଉ ଧୋକା ମାରୁଛି ଯେନ୍କି ମୋର୍ ଭାଇ ଭଏସ୍ କ୍ଲିୟର ନାଇଁ ଆସବାର୍। ମୁଇଁ ଯାଇକରି ଘରେ ଏଡ଼ିଟିଂ କଲେ ବି ହେତା, ବାକି ଘରେ ଏଡ଼ିଟିଂ କରବା ପସନ୍ଦ ନାଇଁ ଲାଗେ, ସେଥିର ଲାଗି ଦେଖିପାରୁଥିବ। କାଁ ବା ରିଆଲିଟି ହିଁ ସବୁବେଲେ ରିଏଲ୍ ଦେଖାବାର୍ ଲାଗି ମୁଇଁ ଚେଷ୍ଟା କର୍ସି। ଦେଖ ଯେନ୍ଟା ହଉ ସେଟା ଦେଖାମି, ଯେନ୍ ଜିନିଷ୍ ଦରକାର ସେ ଜିନିଷ୍ ହିଁ ଦେଖମା। କାଁ କରିବା ମୁଇଁ ଦେଖ ଏଥିରେ ବହୁତ ଜିନିଷ୍ କରିପାରତି, କାଁ କରିବା ଏଡ଼ିଟିଂରେ ଦେଖ ସବୁ କିଛି ହେଇପାରୁଛି ଇହାଦେ। ହେଲେ ମୋର୍ ଭାଇ ଆମକୁ ରିଆଲିଟି ଦରକାର, ଖାଲି ଆମେ ଯେନ୍ତା ଅଛୁ ହେନ୍ତା ହେମା, ଯେନ୍ତା ଆମର୍ ପେନ୍ ପବନ ସେନ୍ତା ମୁଇଁ ଦେଖାମି। କାଁ ବୋଲେ ମୁଇଁ ଦେଖ ଗାଁ ଲାଇଫ୍ର ଜିନିଷ୍ ପତର ଆନି ମୋର୍ ଭାଇ ଦେଖିପାରୁଥିବ। ହନୁମାନ ମାନେ ବି ଇଟା ପଟେ ବି ଦେଖ କେଡ଼େଟେ ଆମ୍ ଧରିକିରି ଖାଉଛି ଯେ, ବହୁତ ମଜା କରସନ୍। ଆଉ କେନ୍ତା ଡେଗୁଛନ୍ ଦେଖ ଏଇଠାନେ। ଦେଖ ମତେ ସବୁଥିରୁ ବେଟର୍ ଲାଗ୍ସି ଜମ୍ପ, ଯେତେବେଲେ ବି ତୁମେ ଆସ୍ବ କି ନି ରିଆଲିଟି ଦେଖିଲେ ବହୁତ ଭଲ୍ ଲାଗ୍ସି, ବାକି ମୋବାଇଲରେ ହେତେ ଖାସ୍ ନି ଲାଗ୍ବାର୍। ଫେର୍ ବି ଦେଖିପାରୁଥିବ କେନ୍ତା ଡେକ୍ସନ୍ ଯେ ଏମାନେ ପତରଟେ ବି ଧରିକି ରହିଯାସନ୍, ତଲେ ନାଇଁ ପଡ଼ନ୍। ତ ମୋର୍ ଭାଇ ମତେ ବହୁତ ଲେଟ୍ ହେଇଯିବା ଏଇ ହନୁମାନ ଖେତାନୁ, ମୁଇଁ ଫଟାଫଟ ଯାଏସି ମିର୍ଚା ଜଗାବାର ଅଛି, କାଁ କରି ବୋଲେ ପଲେଇଲେ ବହୁତ ବେଲ୍ ହେଲାନ। ତ ମୁଇଁ ବର୍ତ୍ତମାନ ଏଇଟା ଜଗେଇ ସାରିଲିନ ଦେଖିପାରୁଥିବ, କାଁ କରି ବୋଲେ ଏତ୍କି ଜଗେଇଛେଁ ଏଇଟା, ଆଉ ଥୁଡ଼େ ଏଇଟା ରହିଗଲା, ଲାଇନ୍ ପଲେଇଗଲା ବେଲେ ଅଛେ ଆଉ ଗାର୍ଦୁ ପଛା ଜଗାବା। ତ ଆଜିର ଭିଡ଼ିଓ ଲାଗି ଏତ୍କି, ଫେର୍ ଦେଖାମା କାଲ୍ ନେକ୍ସଟ ଭିଡ଼ିଓରେ। ତ ମୋର୍ ଭାଇ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ମୋର୍ ଚ୍ୟାନେଲ୍କେ ଲାଇକ୍ କରବ, ସବସ୍କ୍ରାଇବ୍ ଗୋଟେ କରବ। କାଁ କରିବା ସବୁବେଲେ ମୁଇଁ ଦେଖ ଏନ୍ତା ଭିଡ଼ିଓ ମାନେ ଆନିକିରି ଆସୁଥିବି ତୁମ ଲାଗି ଚାଷୀବାସୀର। ଆର୍ ମୋର୍ ଭାଇ ଚାଷୀ କେତେ ଦୁଃଖ ପାଉଛେ ଯେ ମୁଇଁ ତୁମକୁ ଦେଖାମି ନେକ୍ସଟ ବୋଲେ ମାନୁଛ ଧୀରେ ଧୀରେ ତାମାନେ ଆମେ ଭିଡ଼ିଓ ବନାତେ ଯିମା, ତାରପରେ ପଛେ ଜାନବ ଯେନ୍ତି ଅଷାଢ଼ ମାସ ଆସିଲେ। ଆଉ ମୋର୍ ଧର ଏଇ ମିର୍ଚା ବେର୍ କେତେ ଖର୍ଚ୍ଚା ଲାଗୁଛେ, କେତେ ଲାଭ ଅଛେ, ସବୁ ଜିନିଷ୍ ବି ଜାନିପାରବ। ସେଥିର୍ଲାଗି ମୋତେ ଫଲୋ କରିଥାଅ ଆଉ ମୋର୍ ଚ୍ୟାନେଲ୍କେ ନିଶ୍ଚୟ ସବସ୍କ୍ରାଇବ୍ କର। ଆର୍ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ବୋଲେ ନିଶ୍ଚୟ ମୋର୍ ଭାଇ ଲାଇକ୍ଟେ ନିଶ୍ଚୟ କରିଦିବ। ଜୟ ହିନ୍ଦ, ଜୟ ଜଗନ୍ନାଥ। ଫେର୍ ଦେଖାମା କାଲିର ନେକ୍ସଟ ଭିଡ଼ିଓରେ।